ବକ୍ରତୁଣ୍ଡ ମହାକାୟ ସୂର୍ଯ୍ୟକୋଟି ସମପ୍ରଭ, ନିର୍ବିଘ୍ନ କୁରୁ ମେ ଦେବ ସର୍ବକାର୍ୟେଷୁ ସର୍ବଦା। ଜୟ ପ୍ରଭୁ ଗଣେଶ। ଆଜିର ବ୍ଲଗରେ ଆମେ କଥା ହେବା ଗଣେଶ ପୂଜା ବିଷୟରେ। ଗଣେଶ ଭଗବାନଙ୍କୁ ବିଘ୍ନହର୍ତ୍ତା, ବୁଦ୍ଧିଦାତା ଓ ଶୁଭଙ୍କର ବୋଲି ପୂଜା କରାଯାଏ। କୌଣସି ଶୁଭ କାମ, ବିବାହ, ବ୍ୟବସାୟ କିମ୍ବା ପୂଜାରୁ ପ୍ରଥମେ ଗଣେଶକୁ ସ୍ମରଣ କରାଯାଏ। ଆମେ ଘରେ ଯେଉଁ କଳସ ବସାଉ, ସିଏ ହେଉଛି ଗଣେଶଙ୍କ ପ୍ରତୀକ। ପ୍ରଭୁ ଗଣେଶଙ୍କର ଜନ୍ମକଥା ଅତି ରୋଚକ। ଦିନେ ମା ପାର୍ବତୀ ହଳଦୀ ଆଉ ଚନ୍ଦନରୁ ଏକ କଣ୍ଢେଇ ତିଆରି କଲେ। ତା ଦେହରେ ପ୍ରାଣ ପ୍ରବେଶ କରାଇ ଦେଇ ତାକୁ ଜୀବନ୍ତ କରିଦେଲେ। ଏହାପରେ ମାତା ପାର୍ବତୀ ତାଙ୍କୁ କହିଲେ, "ବାବା, ମୁଁ ସ୍ନାନ କରିବି, ତୁମେ ଘର ଭିତରକୁ କାହାକୁ ପ୍ରବେଶ କରାଇଦେବ ନାହିଁ।" ଏହାପରେ ଭଗବାନ ଶିବ ଆସିଲେ। ଗଣେଶ ତାଙ୍କୁ ଚିହ୍ନି ପାରିଲେ ନାହିଁ, ତାଙ୍କୁ ଭିତରକୁ ଛାଡ଼ିଲେ ନାହିଁ। ଭଗବାନ ଶିବ, ଯିଏକି ତାଙ୍କ କ୍ରୋଧ ପାଇଁ ଜଣାଶୁଣା, ଅତି କ୍ରୋଧ ହୋଇ ତାଙ୍କର ମୁଣ୍ଡ କାଟିଦେଲେ। ଏହାପରେ ମାତା ପାର୍ବତୀ ସ୍ନାନରୁ ଫେରିଆସି ପୁଅର ଏ ଅବସ୍ଥା ଦେଖି ବହୁତ କାନ୍ଦିଲେ। ଏହାପରେ ସମସ୍ତ ଦେବତାମାନେ ଆସି ଭଗବାନ ଶିବଙ୍କୁ ପ୍ରାର୍ଥନା କରି ଏକ ଧଳା ହାତୀ ମୁଣ୍ଡ ଆଣି ଗଣେଶଙ୍କ ଶରୀରରେ ଲଗାଇଦେଲେ। ଏହିଭଳି ଭାବରେ ଗଣେଶ ତାଙ୍କର ହାତୀ ମୁଣ୍ଡ ପାଇଥିଲେ। ସାରା ଭାରତରେ ଭାଦ୍ରବ ମାସ ଶୁକ୍ଳପକ୍ଷ ଚତୁର୍ଥୀ ତିଥିରେ ଗଣେଶ ପୂଜା ପାଳନ କରାଯାଏ। ଏହି ଗଣେଶ ଚତୁର୍ଥୀ ବା ଭାଦ୍ରବ ମାସ ଶୁକ୍ଳପକ୍ଷ ଚତୁର୍ଥୀକୁ ନେଇକି ଗୋଟେ ସୁନ୍ଦର ଗଳ୍ପ ଅଛି। ଦିନେ ଏହି ଗଣେଶ ପୂଜାରେ ମହାପ୍ରଭୁ ଗଣେଶ ବହୁତ ଲଡ଼ୁ ଆଉ ମୋଦକ ଖାଇ ତାଙ୍କ ବାହନ ମୂଷକ ଉପରେ ବସି ଘରକୁ ଫେରୁଥିଲେ। ସେହି ସମୟରେ ହଠାତ୍ ରାସ୍ତାରେ ଗୋଟେ ସାପ ଦେଖି ତାଙ୍କ ବାହନ ମୂଷା ଡରିଗଲା। ମୂଷା ଚମକି ପଡ଼ିବା ପ୍ରଭୁ ଗଣେଶ ମୂଷା ପିଠିରୁ ତଳକୁ ଖସି ପଡ଼ିଲେ। ଏହା ଫଳରେ ତାଙ୍କ ପେଟରେ ଥିବା ଲଡ଼ୁ ଆଉ ମୋଦକ ତଳକୁ ଖସିଗଲା ଏବଂ ସେ କ'ଣ କଲେ ନା ସାପକୁ ଧରି ତାଙ୍କ ଅଣ୍ଟାରେ ଗୁଡ଼ାଇ ଦେଲେ। ଏହା ଦେଖି ଚନ୍ଦ୍ର, ଯିଏକି ଆକାଶରେ ଥିଲେ, ହସି ଉଠିଲେ। ଏହା ଗଣେଶଙ୍କୁ ବହୁତ ବ୍ୟଥିତ କଲା ଏବଂ ଗଣେଶ ଅଭିଶାପ ଦେଲେ ଯେ ଏହି ଗଣେଶ ଚତୁର୍ଥୀରେ ଯିଏ ଚନ୍ଦ୍ର ଦର୍ଶନ କରିବ, ସେ ମହାମୂର୍ଖ ହେବ।
ନମସ୍କାର ସାଙ୍ଗମାନେ। ଆଜି ପପୁ ସାର୍ଙ୍କ କୋଚିଂ ସେଣ୍ଟରରେ ଗଣେଶ ପୂଜାରେ ମୁଁ କର୍ତ୍ତା ହେଇଥିଲି। ତ ପପୁ ସାର୍ଙ୍କୁ ବହୁତ ବହୁତ ଧନ୍ୟବାଦ। ଏଠି ପପୁ ସାର୍ ଆମର ଏଠି ଆଇଛନ୍ତି। ତ ପିଲାମାନଙ୍କ ସହିତ ଆଜି ମିଶିକି ବହୁତ ଭଲ ଲାଗିଲା। ଆଜି ପବିତ୍ର ଗଣେଶ ପୂଜାରେ ଆପଣମାନଙ୍କୁ ଶୁଭେଚ୍ଛା, ଅଭିନନ୍ଦନ।
ମୃତ୍ୟୁଞ୍ଜୟ ମହାରୁଦ୍ରାୟ ନମଃ। ଓମ୍ ଶ୍ରୀ ପୃଥିବୀ ରକ୍ଷକାୟ ମହାପଦ୍ମାୟ ରକ୍ଷକାୟ ମହାପଦ୍ମାୟ ସ୍ୱାହା। ଚମନ୍ୟं ମହାପଦ୍ମାୟ ନମଃ। ସର୍ବେଭ୍ୟଃ ଦେବେଭ୍ୟଃ ପ୍ରଜାପତये ସ୍ୱାହା। ଇଦं ପ୍ରଜାପତये ପୂର୍ବାୟ ନମଃ। ଅଗ୍ନये ବରୁଣାୟ ନମଃ। ଓମ୍ ସର୍ବେଭ୍ୟଃ ଦେବେଭ୍ୟଃ।
ପୂଜାର କ୍ଲିପ୍ କିଛି ମୁଁ ଏଥିରେ ଦେଇଛି, ଆପଣମାନେ ଦେଖିବେ, ଖୁସି ହେବେ। ତ ଆଜିଠୁ ଆମେ ଭାବିଛୁ ଗଣେଶ ପୂଜା ଯେଉଁଠି ସବୁ ହେଉଛି, ଯାଇକି ପୂଜା ପେଣ୍ଡାଲରେ ଭିଡ଼ିଓ କରିବୁ। ତ ଆପଣମାନେ ଦେଖିବେ ନିଶ୍ଚିତ ଭାବେ। ଆଉ ଚ୍ୟାନେଲଟିକୁ ମୋର ସବସ୍କ୍ରାଇବ୍ କରିଦେବେ, ଆଉ ଯଦି ଫେସବୁକ୍ରେ ଅଛନ୍ତି ତାହେଲେ ଫଲୋ କରିଦେବେ। ତ ଇନଷ୍ଟାଗ୍ରାମ ବିଷୟରେ ମୁଁ ଜାଣିନି, ତ ଭାବୁଛି ଆଗକୁ ଇନଷ୍ଟାରେ ମୁଁ ଜଏନ୍ କରିବି। ଧନ୍ୟବାଦ, ରହୁଛି।